ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନେ ବେଶ କିଛି ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। 10 ଦିନରୁ ଅଧିକ ହେବ ବ୍ୟାଙ୍କର ଗ୍ରାହକ ସେବା ପ୍ରାୟତଃ ଠପ୍ ହୋଇଯାଇଛି। ବର୍ତ୍ତମାନ ମାର୍ଚ୍ଚ ମାସ ସାଙ୍ଗକୁ କରୋନା ସମୟ ଚାଲିଥିବାରୁ ପ୍ରାୟତଃ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଟଙ୍କା ଜମାଠୁ ଉଠାଣ, ତଫସିଲଭୁକ୍ତ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ, ସ୍କୁଲ ଆଡମିସନ ପର୍ଯ୍ୟନ୍ତ ବ୍ୟାଙ୍କ ଦ୍ୱାରା ହେଉଥିବାରୁ ବ୍ୟାଙ୍କ ସେବା ସାଧାରଣ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ନଳଗଜାଠାରୁ 10-15 କିଲୋମିଟର ମଧ୍ୟରେ କୌଣସି ବ୍ୟାଙ୍କ ସେବା ସୁବିଧା ନଥିବାରୁ ଉପରୋକ୍ତ ବ୍ୟାଙ୍କଟି ଏକମାତ୍ର ଭରସା।
ମୋ ନାଁ ହେଉଛି ମାନିନୀ ହାଁସଦା, ଗାଁ ମଧୁରିଆ, ନଳଗଜା ଜିପି, ରାସଗୋବିନ୍ଦପୁର ବ୍ଲକ। ଆମର ହେଲା ପ୍ରୋବ୍ଲେମ୍ ରହୁଛି ବ୍ୟାଙ୍କରେ। ସମସ୍ତେ ପାସବହି ଖୋଲିଛୁ ତ, ଯେହେତୁ ମହିଳାମାନେ ତାଙ୍କ ଗ୍ରୁପ୍ ବି କରିଛନ୍ତି, ଆମେ ଋଣ ବି ପାଇଛୁ। ଯେତେବେଳଠୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଇଯାଇଛି ତ ଆମ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। କାହିଁକି ଯେତେବେଳେ ଋଣ ଯେ ଦିନଠୁ ଛଡ଼ା ହେଇଛି, ସେଇ ଦିନଠୁ ତ ଆମର ସୁଧ ଲାଗୁ ହେଉଛି। କିନ୍ତୁ ଏଇଟା ସରକାର ବୁଝୁନି। କିନ୍ତୁ ଆମର ଯେତେବେଳେ ବି ଆମେ ଋଣ ନେଇତେ ଆସୁଛେ, ଆମ ପାସବହିକୁ ତ ଅଲରେଡ଼ି ଯାଇସାରିଛି। ମେମ୍ବର ମାନେ ପଇସା ଉଠେଇତେ ଆସୁଛନ୍ତି, ତାଙ୍କର ନେଟ୍ ଚାଲୁନି କି ପାସବହି ଅପଡେଟ୍ ହେଉନି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବ୍ୟାଙ୍କ ସରକାର ସେଇଟା ବି ଛାଡ଼ କରୁ ଯେ ଯେତିକି ଦିନ ପର୍ଯ୍ୟନ୍ତ ଆମର ଯଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନେଟ୍ ବନ୍ଦ ଅଛି, ସେତିକି ଦିନ ପର୍ଯ୍ୟନ୍ତ ଆମ ଋଣ ଛାଡ଼ ହଉ। ଋଣ ଛାଡ଼ କଥା କେହି କହିବେନି କି ନା ସୁଧ ଛାଡ଼ କଥା କେହି କହିବେନି।
ଠିକ୍। ଆପଣଙ୍କର ଏ ବ୍ୟାଙ୍କରେ କେତେ ଦିନ ହେଲାଣି କଷ୍ଟମର ଆପଣ? କେତେ ବର୍ଷ? 4 ବର୍ଷ। 4 ବର୍ଷ ଭିତରେ ଏଭଳିଆ କିଛି ପ୍ରୋବ୍ଲେମ୍ ହେଉଥିଲା କି?
ନା, ଆଗରୁ ହଉନଥିଲା, ଏବେ ହଉଛି। ମୁଁ ତ ସେମିତି ଜାଣିନି। ସେଇଠି ତ ସବୁ ଠିକ ଠାକ ଅଛି। ଏଇଠି ତ ହୁଏ ତ ତାଙ୍କର କିସ ପ୍ରୋବ୍ଲେମ ଥିବ, ମୁଁ ତ ଜାଣିନି।
ଏଠି ଆମର ସରକାରୀ ଅଫିସର ଯେଉଁ ବସୁଛନ୍ତି, ମ୍ୟାନେଜର, ତାଙ୍କର କାର୍ଯ୍ୟର ଅବହେଳା ପାଇଁ ଏଭଳିଆ ହେଉଛି ପ୍ରୋବ୍ଲେମଟା ବୋଧେ ଆଶା କରାଯାଏ।
ଯେତିକି ବି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ଦ୍ୱାରା ହିଁ ଏଇଟା ହଉଛି। କାହିଁକି ନା ତାଙ୍କ ମାନେ କଷ୍ଟମର ଆସୁଛନ୍ତି, ସେମାନେ ପ୍ରୋବ୍ଲେମଟା କହିଥାନ୍ତେ, କିନ୍ତୁ କହୁଛନ୍ତି ନା ନାଇଁ ଆମେ ଜାଣିପାରୁନେ।
ଅନ୍ୟ ଦିନରେ ଲୋକଙ୍କୁ ଯେଉଁ ଦିନ ବି ଲିଙ୍କ ରହୁଛି, ଲୋକ ଆସିଲା ବେଳକୁ ପଇସା ନେଇତେ ତାଙ୍କୁ ବିଭିନ୍ନ ପ୍ରକାର ସରକାରୀ ଆଳ ଦେଖାଇ ପଇସା ବି ଦିଆଯାଉନି, ରିଟର୍ଣ୍ଣ କରାଯାଉଛି, ଯେଉଁଟାକି କାଲି ବି ହେଇଛି ଏଭଳିଆ ଘଟଣା। ସେ ବାବଦରେ ଆପଣ
ନିହାତି ହଉଛି।
ପରିଚୟ?
ପରିଚୟ, ମୋ ନାଁ ହେଉଛି ବସନ୍ତ କୁମାର ପାଳ, ଇଏ ଘର ନଳଗଜା, ଗ୍ରାମ ପଞ୍ଚାୟତ ବି ନଳଗଜା। ଆମେ ଦୀର୍ଘ ଦିନରୁ ଆକାଉଣ୍ଟ ଏଠି ଖୋଲିଛୁ, ଫାଷ୍ଟ ବ୍ୟାଙ୍କରୁ ଆମେ ଖୋଲି ରଖିଛୁ। ତେଣୁ ସେତେବେଳେ କିଛି ପ୍ରୋବ୍ଲେମ୍ ହେଉନଥିଲା। ଏବେ ଏଇ ଯେଉଁ ନ୍ୟାସନାଲ୍ ପଞ୍ଜାବ ବ୍ୟାଙ୍କ ହେଲା, ଏଇ ଡିସେମ୍ବର 2022ରୁ ଲୋକମାନେ ହତସତ ହେଉଛନ୍ତି ଏବଂ ମାନେ ଟ୍ରାଞ୍ଜାକ୍ସନ୍ ଠିକ୍ ଭାବରେ କରୁନା, ଲୋକ ପଇସା ବି ପାଇପାରୁନାହାନ୍ତି। ଯେତେବେଳେ ଆସିଲେ ବି ବ୍ୟାଙ୍କକୁ ଆମର ଇଏ ନାହିଁ, ନେଟ୍ ନାହିଁ। ତ ସେଗୁଡ଼ା ଆମେ କ'ଣ ବୁଝିବୁ? କାହାର ଘରେ ରୋଗୀ, କାହା ଘରେ କ'ଣ, କେହି ଆମେ ଟଙ୍କାଟେ ବି ଉଠେଇ ପାରୁନାହୁଁ। ତେଣୁ
ATM card ବି କାମ କରୁନି।
4-5 କିଲୋମିଟର, 7 କିଲୋମିଟର ଦୂରରୁ ବି ଲୋକ ଆସିକି ଖରାରେ ଦିନ ଯାକ ବସି ବସି ଫେରି ଯାଉଛନ୍ତି।
ଦିଟା ଜିପି।
ଦିଟା ଜିପି ନିର୍ଭର କରୁଛି। ତେଣୁ ଏ ତାଙ୍କର ବ୍ୟବହାର ବି ଠିକ୍ ନୁହେଁ ଏବଂ ଏଇସବୁ ହିନ୍ଦୀ, ତେଲୁଗୁ ଭାଷାରେ ସେମାନେ କଥାବାର୍ତ୍ତା କରୁଛନ୍ତି।
ବ୍ୟବହାର?
ଯେହେତୁ ଆମର ଏଠି ଆଦିବାସୀ ଏରିଆ, ତେଣୁ ଆମକୁ ଓଡ଼ିଆ ମ୍ୟାନେଜର ଆଉ ଫିଲ୍ଡ ଅଫିସର ଦିଆଯାଉ ଆଉ ଏବଂ ଠିକ୍ ଭାବରେ ବ୍ୟାଙ୍କ ଯଦି ଚଲେଇବାର ଅଛି ଚଲାନ୍ତୁ, ନହେଲେ ଏ ବ୍ୟାଙ୍କକୁ ଏଠି ଉଠେଇ ନେଇଯାଆନ୍ତୁ, ଆମର ଅନ୍ୟତ୍ର ଯାଇକି ଆମେ ସବୁ ଟ୍ରାଞ୍ଜାକ୍ସନ୍ କରିବୁ। ତେଣୁ ଏଠି ଆମର ସନ୍ତୁଷ୍ଟ ଆମେ ନହୁଁ।
ଯେଉଁଥିପାଇଁ ବ୍ୟାଙ୍କ ସେବା ପାଇଁ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ବହୁ ଗ୍ରାହକ ଆସିଥାନ୍ତି। କିନ୍ତୁ ନଳଗଜା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଦୀର୍ଘ ଦିନ ଧରି ଗ୍ରାହକ ସେବା ବନ୍ଦ ରହୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ଏ ବାବଦରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ, ଯାହାଫଳରେ ବ୍ୟାଙ୍କ କର୍ମଚାରୀମାନେ ସେବା ନାମରେ ଅବହେଳା କରିଥିବାରୁ ଆଜି କିଛି ସମୟ ପାଇଁ ଗ୍ରାହକମାନେ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ ମଧ୍ୟ କରିଥିଲେ ଓ ବ୍ୟାଙ୍କ ସେବାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।